ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଜାଣିବା ଧନତେରସ ବା ଧନତ୍ରୟୋଦଶୀ ଦିନ ମା ଲକ୍ଷ୍ମୀ ଏବଂ ଶ୍ରୀ ଗଣେଶଙ୍କର ପୂଜା ବିଧି କିପରି ଘରେ କରିବା। ଧନତେରସ ଏହି ବର୍ଷ 2025 18 ଅକ୍ଟୋବର ଶନିବାର ଦିନ ପଡ଼ୁଅଛି। କାର୍ତ୍ତିକ ମାସର କୃଷ୍ଣପକ୍ଷ ତ୍ରୟୋଦଶୀ ତିଥିକୁ ଧନ୍ୱନ୍ତରୀ ଜୟନ୍ତୀ ରୂପେ ପାଳନ କରାଯାଏ ବା ଧନତେରସ ବୋଲି କୁହାଯାଏ। ଧନ୍ୱନ୍ତରୀ ଏହି ଦିନ ପ୍ରକଟ ହୋଇଥିଲେ ସମୁଦ୍ର ମନ୍ଥନରୁ। 14ଟି ରତ୍ନ ବାହାରିଥିଲା ସମୁଦ୍ର ମନ୍ଥନରୁ। ସେଥିମଧ୍ୟରୁ ଧନ୍ୱନ୍ତରୀ ହାତରେ ଅମୃତର କଳସ ଧରି ପ୍ରକଟ ହୋଇଥିଲେ। ଧନ୍ୱନ୍ତରୀ ଆୟୁର୍ବେଦର ଦେବତା ଏବଂ ଦେବତାଙ୍କର ବୈଦ୍ୟ ବୋଲି କୁହାଯାଏ। ଏହି ଦିନ ଧନ୍ୱନ୍ତରୀଙ୍କ ସହିତ କୁବେର ଦେବ ଏବଂ ମହାଲକ୍ଷ୍ମୀ ଶ୍ରୀ ଗଣେଶଙ୍କର ପୂଜା କରାଯାଏ। ଏହି ଦିନ ସନ୍ଧ୍ୟା ସମୟରେ ପୂଜା କରିବାର ବିଶେଷ ମହତ୍ତ୍ୱ ରହିଛି। ଆସନ୍ତୁ ଦେଖିବା ପୂଜା କିପରି କରିବା। ପ୍ରଥମେ ପୂଜା ରୁମକୁ ସୁଗନ୍ଧିତ କରିବା ପାଇଁ ଧୂପ ଦୀପ ପ୍ରଜ୍ୱଳନ କରିବା। ଓମ୍ ଦୀପ ଦେବାୟ ନମଃ ଏଇଭଳି କହି ଚନ୍ଦନ, ସିନ୍ଦୁର, ଅକ୍ଷତ, ଧୂପ ଦୀପ ଅର୍ପଣ କରିବା। ଦୀପ ହେଉଛନ୍ତି ଆମର ସାକ୍ଷୀ। ପ୍ରଥମେ ଆମେ ନିଜକୁ ଶୁଦ୍ଧି କରିବା। ଓମ ଶୁଦ୍ଧି ଶୁଦ୍ଧି ହ ଅପବିତ୍ର ପବିତ୍ର ହ, ଏଇଭଳି ଯଦି ମନ୍ତ୍ର ଆମକୁ ଆସୁନି, ଓମ୍ ପୁଣ୍ଡରୀକାକ୍ଷାୟ ନମଃ ଏଇଭଳି କହିବା। ତାପରେ ଆନ୍ତରିକ ଶୁଦ୍ଧି ପାଇଁ ତିନିଥର ଜଳ ଆମେ ପାନ କରିବା। କେଶବାୟ ନମଃ, ମାଧବାୟ ନମଃ, ଅଚ୍ୟୁତାନନ୍ଦାୟ ନମଃ ଏବଂ ହାତ ଧୋଇବା ହୃଷିକେଶାୟ ନମଃ କହି। ଏବଂ ମଥାରେ ଆମେ ଚନ୍ଦନ ଲଗେଇବା। ଚନ୍ଦନ ତିଳକ ଲଗେଇବା ପରେ ଆମେ ହାତ ଧୋଇଦେବା ଏବଂ ପ୍ରଥମେ ଆମେ ଆସନ ଶୁଦ୍ଧି କରିବା। କିଛି ଫୁଲ, ଅକ୍ଷତ, ଜଳ ପକାଇ ଏବଂ ପୃଥିବୀ ମାତାଙ୍କୁ ପ୍ରଣାମ କରିବା। ତାପରେ ଆମେ ଏକ ପିଢ଼ା ବିଛେଇଦେବା। ପିଢ଼ା ଉପରେ ବସ୍ତ୍ର ବିଛେଇଦେବା। ପ୍ରଥମେ କଳସ ସ୍ଥାପନ ପାଇଁ ଅଷ୍ଟଦଳ କମଳ ଅଙ୍କନ କରିବା ଅକ୍ଷତରେ ବା 8 ପାଖୁଡ଼ା ବିଶିଷ୍ଟ ପଦ୍ମ। ଚାଉଳ ରଖିବା ଏବଂ ଚାଉଳକୁ ମଝିରେ ଚାରିଆଡ଼ୁ ରେଖା ଟାଣିଦେବା। ଏହା ହେଲା ଅଷ୍ଟଦଳ କମଳ। ଏବଂ ଗୋଟିଏ ଢାଳରେ ବା କଳସରେ ସ୍ୱସ୍ତିକ କିମ୍ବା ଓମ୍ କିମ୍ବା ଯେକୌଣସି ବି ଶୁଭ ସଂକେତ ଆମେ ଅଙ୍କନ କରିବା। ସ୍ୱସ୍ତିକ ଯେତେବେଳେ ଅଙ୍କନ କରୁଛେ, ସ୍ୱସ୍ତିକକୁ ଆମେ କ୍ରସ୍ କରିବା ନାହିଁ ଏବଂ ସ୍ୱସ୍ତିକରେ ଦୁଇ ସାଇଡ଼ରେ ରିଦ୍ଧି ସିଦ୍ଧି ମାତା ଏବଂ ଶୁଭ ଲାଭଙ୍କୁ ମଧ୍ୟ କରିବା। ସ୍ୱସ୍ତିକ ହେଉଛନ୍ତି ସ୍ୱୟଂ ଗଣେଶ। ଏବଂ ସ୍ୱସ୍ତିକ ଅଙ୍କନ ପରେ ଆମେ କଳସର କଣ୍ଠରେ ବସ୍ତ୍ର ସ୍ୱରୂପ ରକ୍ଷା ସୂତ୍ରକୁ ତିନିଥର ଗୁଡ଼େଇ ଦେବା ଏବଂ ତିନୋଟି ଗଣ୍ଠି ପକାଇଦେବା। ପ୍ରଥମେ ଆମେ କଳସରେ ଗଙ୍ଗା ଜଳ ଦେବା ଏବଂ କିଛି ଶୁଦ୍ଧ ଜଳ ଦେବା କଣ୍ଠ ପର୍ଯ୍ୟନ୍ତ ଏବଂ ସେଇ କଳସରେ ଆମେ ବିଭିନ୍ନ ସାମଗ୍ରୀ ପକାଇବା। କିଛି ସ୍ୱର୍ଣ୍ଣ କିମ୍ବା ରୂପା କିମ୍ବା ଅଷ୍ଟ ଧାତୁ ପକାଇ ପାରିବା ଏବଂ କିଛି କଏନ୍, ହଳଦୀ, ଅକ୍ଷତ, ଗୁଆ ଏବଂ କଉଡ଼ି, ଲବଙ୍ଗ, ଅଳେଇଚ, କମଳଗଡ୍ଡା ମଞ୍ଜି, ଅତର, ଚନ୍ଦନ ସହିତ ପୁଷ୍ପ କିଛି, ଦୁବ ଏବଂ ଶ୍ରୀକର୍ପୂର। ଯଦି ଆମେ ଏତିକି ଦେଇପାରୁନେ, କେବଳ ଗୋଟିଏ କଏନ୍, ହଳଦୀ, ଅକ୍ଷତ, ଗୁଆ ଏବଂ ଫୁଲ ଅର୍ପଣ କରିବା ଏବଂ ଆମ୍ବ ଡାଳରେ କିଛି ଚନ୍ଦନ, ସିନ୍ଦୁର ଲଗେଇଦେବା ଏବଂ ଗୋଟିଏ ପୂର୍ଣ୍ଣ ପାତ୍ର ଆମ୍ବ ଡାଳ ଉପରେ ରଖିଦେବା। ଏବଂ କଳସ ପାଇଁ ଆମେ କିଛି ପଇଡ଼ କିମ୍ବା ନଡ଼ିଆ କିମ୍ବା ଗୁଆ ମଧ୍ୟ ରଖି ଆମେ କଳସ ସ୍ଥାପନ କରିବା। କଳସରେ ଆମେ ପଞ୍ଚ ଦେବତାଙ୍କୁ ଆବାହନ କରିବା। ହେ କଳସ ଦେବତା, ମୋ ଘରେ ଆପଣଙ୍କୁ ମୁଁ ଆବାହନ କରୁଛି, ଆପଣ କଳସରେ ସ୍ଥାପିତ ହୁଅନ୍ତୁ ଏବଂ ପୂଜା ପାଆନ୍ତୁ। ଏଇଭଳି ଆମେ ଆବାହନ କରିବା। ଓଁ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ପଞ୍ଚଦେବତାୟ ନମଃ। ଓಂ ବଂ ବରୁଣ ଦେବତାୟ ନମଃ। ପ୍ରଥମେ ସ୍ନାନ କରେଇଦେବା, ଗଙ୍ଗା ଜଳ, କୁଶ ଜଳ, ପଞ୍ଚାମୃତରେ ସ୍ନାନ କରେଇଦେବା ଏବଂ ଓಂ ବଂ ବରୁଣ ଦେବତାୟ ନମଃ, ପଞ୍ଚଦେବତାୟ ନମଃ ଏଇଭଳି କହି ପଇତା ଅର୍ପଣ କରିବା ଏବଂ ପୁଷ୍ପ ଅର୍ପଣ କରିବା। ପଦ୍ମପୁଷ୍ପ, ଦୁବ, ଗେଣ୍ଡୁ ପୁଷ୍ପ, ବେଲପତ୍ର ସବୁ ପ୍ରକାର ପୁଷ୍ପ ଆମେ କଳସରେ ଦେଇପାରିବା। ଚନ୍ଦନ, ସିନ୍ଦୁର, ଅକ୍ଷତ ଅର୍ପଣ କରିବା।
କଳସ ସ୍ଥାପନ କରିବା ଅତ୍ୟନ୍ତ ଶୁଭ ହୋଇଥାଏ। ଯେକୌଣସି ବି ପୂଜା ଆମେ କରୁ, କଳସ ଯେମିତି ହେଲେ ସ୍ଥାପନ କରିବା ଏବଂ ଅତର ଅର୍ପଣ କରିବା ସୁଗନ୍ଧିତ ପାଇଁ। ତାପରେ ଆମେ ପାଦ ଧୋଇଦେବା ନିମନ୍ତେ ଆଚମନ ପାଇଁ ପ୍ରଥମେ 5 ଥର ଜଳ ଦେବା ଏବଂ କିଛି ପୁଷ୍ପ ଅର୍ପଣ କରିବା ଏବଂ ଧୂପ ଦୀପଂ ସମର୍ପୟାମି। ଧୂପ ସ୍ୱୀକାର କର ହେ ମା, ସ୍ୱୀକାର କର ହେ ପଞ୍ଚଦେବତା, ଦୀପଂ ସମର୍ପୟାମି। ଏଇଭଳି କଳସ ଦେବତାଙ୍କୁ ପ୍ରଥମେ ପୂଜା କରିଦେବା। ତାପରେ ଆମେ ଅଖଣ୍ଡ ଦୀପ ପ୍ରଜ୍ୱଳନ କରିବା। ଅଖଣ୍ଡ ଦୀପ ପାଇଁ ମଧ୍ୟ ଆମେ ଅଷ୍ଟଦଳ କମଳ କରିଦେବା, ଅକ୍ଷତରେ କିଛି କର୍ପୂର ଦେବା ଏବଂ କର୍ପୂର ମାଧ୍ୟମରେ ଆମେ ଅଗ୍ନି ପ୍ରଜ୍ୱଳନ କରିବା। ଦୀପାବଳି ଏଇ ଧନତେରସ ଦିନଠାରୁ ଆରମ୍ଭ ହୋଇଥାଏ 5 ଦିନ ଧରି। ତେଣୁ ଏହି ଦିନ ପ୍ରଥମେ ଆମେ ଅଖଣ୍ଡ ଦୀପ ପ୍ରଜ୍ୱଳନ କରିବା ଅତ୍ୟନ୍ତ ଶୁଭ ହୋଇଥାଏ। ଯଦି ଆମେ ରାତି ସାରା ବି ପ୍ରଜ୍ୱଳନ କରୁନେ, କିଛି ସମୟ ଆମେ ଅଧିକ ସମୟ ପ୍ରଜ୍ୱଳନ କରିପାରିବା। ଚନ୍ଦନ, ସିନ୍ଦୁର, ଅକ୍ଷତ, ଧୂପ, ଦୀପ ଦେଇ ପ୍ରଥମେ ପୂଜା କରିଦେବା। ଓಂ ଦୀପ ଦେବାୟ ନମଃ। ତାପରେ ଆମେ ସଂକଳ୍ପ କରିବା। ଯେକୌଣସି ପୂଜା ହେଉ, ବିନା ସଂକଳ୍ପରେ ତାହା ପୂର୍ଣ୍ଣ ହୋଇନଥାଏ। ପୂଜା ଛୋଟ ହେଉ କିମ୍ବା ବଡ଼ ହେଉ, ପୂଜା ଅଧୁରା ରହିଥାଏ, ପୂର୍ଣ୍ଣ ହୁଏ ନାହିଁ। ପ୍ରଥମେ ଆମେ ଗୁଆ, ଅକ୍ଷତ, ଚାଉଳକୁ ଧରିବା, ନିଜର ନାଁ ଗୋତ୍ର କହିବା, ଓମ୍ ବିଷ୍ଣୁବେ ନମଃ 3 ଥର କରିବା। ମା, ମୁଁ ଆପଣଙ୍କ ପୂଜା କରିବା ପାଇଁ ଯାଉଛି, ମୋର ଏହି ମନସ୍କାମନା ପୂର୍ଣ୍ଣ କରନ୍ତୁ, ମୁଁ ଆପଣଙ୍କ ଆଶୀର୍ବାଦ ପାଇଁ ମୁଁ ଆପଣଙ୍କ ପୂଜା କରିବା ପାଇଁ ସଂକଳ୍ପ କରୁଛି। ଏହା କହି ଗୁଆକୁ ରଖିଦେବା ମାଙ୍କ ପାଖରେ। ପ୍ରଥମେ ଅଗ୍ରପୂଜ୍ୟ ଗଣେଶଙ୍କୁ ପୂଜା କରାଯାଇଥାଏ। ଓଁ ଗଂ ଗଣପତାୟ ନମଃ। ଗଙ୍ଗାଜଳ, ପଞ୍ଚାମୃତ, ଶୁଦ୍ଧ ଜଳ, କୁଶ ଜଳରେ ଆମେ ପ୍ରଥମେ ବିଘ୍ନ ରାଜାଙ୍କୁ ଆମେ ସ୍ନାନ କରେଇଦେବା ଏବଂ ଏକ ସଫା ବସ୍ତ୍ରରେ ଭଲ ଭାବରେ ଶ୍ରୀ ଗଣେଶଙ୍କୁ ପୋଛିଦେବା। ଓଁ ଗଂ ଗଣପତାଏ ନମଃ, ଓଁ ଗଂ ଗଣପତାଏ ନମଃ। ଏବଂ କିଛି ଅକ୍ଷତ ଆସନ ନିମନ୍ତେ ବିଛେଇଦେବା ଏବଂ ତା ଅକ୍ଷତ ଉପରେ ବିଘ୍ନ ରାଜାଙ୍କୁ ବିରାଜମାନ କରେଇଦେବା। ଏବଂ ପ୍ରଥମେ ଆମେ ଚନ୍ଦନ, ସିନ୍ଦୁର, ଅକ୍ଷତ ଅର୍ପଣ କରିବା। ବିଘ୍ନରାଜାଙ୍କୁ ସିନ୍ଦୁର ଏବଂ ଲାଲ ଜିନିଷ ଅତ୍ୟନ୍ତ ପ୍ରିୟ ହୋଇଥାଏ। ଓମ୍ ସିନ୍ଦୁରାୟ ସମର୍ପ୍ୟାମି। ବିଘ୍ନରାଜାଙ୍କୁ ଏହି ଦିନ ପୂଜା କରିବା ଦ୍ୱାରା ଆମକୁ ସଦ୍ବୁଦ୍ଧି, ବିବେକ ଜ୍ଞାନ ପ୍ରଦାନ କରିଥାନ୍ତି। ଏବଂ ବସ୍ତ୍ର ସ୍ୱରୂପରେ ରକ୍ଷା ସୂତ୍ର ଅର୍ପଣ କରିବା ଏବଂ ପଇତା ଅର୍ପଣ କରିବା। ପଇତାରେ କିଛି ହଳଦୀ ଲଗେଇଦେବା, ବାମ କାନ୍ଧରୁ ଡାହାଣ ପର୍ଯ୍ୟନ୍ତ ପଇତାକୁ ରଖିଦେବା। ଓଁ ଗଂ ଗଣପତାଏ ନମଃ। ପୁଷ୍ପାଏ ସମର୍ପ୍ୟାମି। ବିନା ମନ୍ତ୍ରରେ ପୂଜା କରାଯାଏ ନାହିଁ, ମନ୍ତ୍ର ବିନା ପୂଜା ଆମର ଅଧୁରା। ତେଣୁ ଓଁ ଗଂ ଗଣପତାଏ ନମଃ ସହଜ ମନ୍ତ୍ର କହି କହି ଆମେ ପୂଜା କରିବା। ଛୋଟ ପୂଜା ବି ହଉ, ଯେମିତି ପୂଜା ବି ହଉ, ଆମକୁ ମନ୍ତ୍ର ଉଚ୍ଚାରଣ କରିବା ଦ୍ୱାରା ଭଗବାନ ପ୍ରୀତି ହୋଇଥାନ୍ତି। ବିଘ୍ନରାଜାଙ୍କୁ ବେଲପତ୍ର ଅର୍ପଣ କରିବା। ଦୁବ ଅତ୍ୟନ୍ତ ପ୍ରିୟ ହୋଇଥାଏ, ତେଣୁ ଦୁବାଏ ସମର୍ପ୍ୟାମି। 5ଟି, 7ଟି, 11ଟି ଦୁବ ଅର୍ପଣ କରିବା। ଓଁ ଗଂ ଗଣପତାଏ ଧୂପଂ ସମର୍ପ୍ୟାମି, ଓଁ ଗଂ ଗଣପତାଏ ଦୀପଂ ସମର୍ପ୍ୟାମି। ଏଇଭଳି କହି ଆମେ ବିଘ୍ନରାଜାଙ୍କୁ ଧୂପ ଦୀପ ଅର୍ପଣ କରିବା। ତାପରେ ମା ମହାଲକ୍ଷ୍ମୀଙ୍କ ପାଇଁ କିଛି ଅକ୍ଷତ ସ୍ଥାପନ ନିମନ୍ତେ ପକେଇଦେବା। ତାପରେ ମା ଲକ୍ଷ୍ମୀଙ୍କୁ ସ୍ନାନ କରେଇବା। ମା ଲକ୍ଷ୍ମୀଙ୍କୁ ଦକ୍ଷିଣବର୍ତ୍ତୀ ଶଙ୍ଖ ଅତ୍ୟନ୍ତ ପ୍ରିୟ, ତେଣୁ ଶଙ୍ଖ ଜଳରେ ହଳଦୀ ଜଳ ଏବଂ ଆମେ ଅଁଳା ଜଳରେ ସ୍ନାନ କରାଇ ପାରିବା, ପଞ୍ଚାମୃତରେ ସ୍ନାନ କରେଇଦେବା କିମ୍ବା ପଞ୍ଚାମୃତର ବିଭିନ୍ନ ସାମଗ୍ରୀରେ ମଧ୍ୟ ସ୍ନାନ କରେଇଦେବା। ଓଁ ଶ୍ରୀଂ ଶ୍ରୀଏ ମହାଲକ୍ଷ୍ମୀ ନମଃ, ଓଁ ଶ୍ରୀଂ ମହାଲକ୍ଷ୍ମୀ ଇଏ ନମଃ। ଏଇଭଳି ମାଙ୍କର ସହଜ ମନ୍ତ୍ର କହି ମାଙ୍କୁ ନାମ ଉଚ୍ଚାରଣ କରି କରି ମାଙ୍କ ପୂଜା କରିବା ଏବଂ ବସ୍ତ୍ରରେ ଭଲ ଭାବରେ ପୋଛେଇଦେବା ଏବଂ ମାଙ୍କୁ ଆସ୍ଥାନ ଦେବା, ଚାଉଳ ଉପରେ ରଖି ମାଙ୍କୁ ସ୍ଥାପନ କରିବା। ବିଘ୍ନରାଜାଙ୍କର ଡାହାଣ ସାଇଡ୍ ଖାଇବା ସାଇଡ୍ରେ ଆମେ ରଖିବା, ରାଇଟ୍ ସାଇଡ୍ରେ, ଏବଂ ମାଙ୍କୁ ବସ୍ତ୍ର ସ୍ୱରୂପ ରକ୍ଷାସୂତ୍ର ଦେବା, ଚନ୍ଦନ, ସିନ୍ଦୁର, ଅକ୍ଷତ ଅର୍ପଣ କରିବା। ଓಂ ଶ୍ରୀଂ ଶ୍ରୀଏ ମହାଲକ୍ଷ୍ମୀ ନମଃ।
ମାଙ୍କୁ ଏହି ଦିନ ପୂଜା କରିବା ଦ୍ୱାରା ଆମ ଘରେ ଧନର ଅଭାବ ରୁହେନି, ଧନ ବୈଭବ ସୁଖ ଶାନ୍ତି ଆମକୁ ପ୍ରାପ୍ତ ହୋଇଥାଏ। ଏବଂ ବିଘ୍ନରାଜାଙ୍କୁ ପୂଜା କରିବା ଦ୍ୱାରା ଆମ ଘରକୁ ଯେଉଁ ଧନ ଆସିଥାଏ ମାଙ୍କ ଦ୍ୱାରା, ସେଇ ଧନର ବ୍ୟବହାର ଆମେ ବୁଦ୍ଧି ବିବେକ ଜ୍ଞାନ ସହ କରିପାରିବା। ତେଣୁ ଧନକୁ ଆମେ ସତ୍ମାର୍ଗରେ କେମିତି ଉପଯୋଗ କରିବା, ତେଣୁ ଆମେ ବିଘ୍ନରାଜାଙ୍କୁ ପୂଜା କରିବା। ଏବଂ ମାଙ୍କୁ ବେଲପତ୍ର ଅତ୍ୟନ୍ତ ପ୍ରିୟ, ପଦ୍ମପୁଷ୍ପ ପ୍ରିୟ। ମାଙ୍କୁ ବେଲପତ୍ର ଏବଂ ପଦ୍ମପୁଷ୍ପ ଅର୍ପଣ କରିବା ଏବଂ ସବୁ ପ୍ରକାର ପୁଷ୍ପ ଅର୍ପଣ କରି ମାଙ୍କୁ ସହଜ ମନ୍ତ୍ରରେ ପୂଜା କରିବା ଦ୍ୱାରା ମା ଅତ୍ୟନ୍ତ ପ୍ରୀତି ହୋଇଥାନ୍ତି। ଓଁ ଶ୍ରୀଂ ଶ୍ରୀ ମହାଲକ୍ଷ୍ମୀ ନମଃ ଅତରାୟ ସମର୍ପ୍ୟାମି। ଏହି ଦିନ କୁବେର ଦେବଙ୍କୁ ମଧ୍ୟ ପୂଜା କରାଯାଇଥାଏ। କୁବେର ଦେବଙ୍କୁ ମଧ୍ୟ ସେହିଭଳି ଗଙ୍ଗାଜଳ, ପଞ୍ଚାମୃତ, କୁଶଜଳ, ଶୁଦ୍ଧ ଜଳରେ ସ୍ନାନ କରେଇଦେବା। ଯଦି କୁବେର ଦେବଙ୍କର ଫଟୋ ବିଗ୍ରହ ନାହାନ୍ତି, ତେବେ ଆମେ ଗୁଆ ସ୍ୱରୂପରେ ମଧ୍ୟ ପୂଜା କରିପାରିବା। ଏହି ଦିନ ଯେମିତି ହେଲେ ବି କୁବେର ଦେବଙ୍କୁ ପୂଜା କରାଯାଇଥାଏ ଏବଂ ଦୀପାବଳିରେ ମଧ୍ୟ କୁବେର ଦେବଙ୍କୁ ପୂଜା କରାଯାଇଥାଏ। କୁବେର ଦେବଙ୍କର ପୂଜା ଦ୍ୱାରା ଆମ ଘରେ ଅନ୍ନ ଏବଂ ଧନର ଭଣ୍ଡାର ଭରି ରହିଥାଏ, କେବେ ଧନର ଅଭାବ ରୁହେ ନାହିଁ। କୁବେର ଦେବଙ୍କୁ ମଧ୍ୟ ଠିକ୍ ସେହିପରି ଅକ୍ଷତ ଅର୍ପଣ କରିବା ଏବଂ ରକ୍ଷାସୂତ୍ର ଅର୍ପଣ କରି ଚନ୍ଦନ ସିନ୍ଦୁର ଅକ୍ଷତ ଅର୍ପଣ କରିବା। ଓଁ କୁଁ କୁବେର ଦେବାୟ ପୁଷ୍ପାୟ ସମର୍ପ୍ୟାମି, ଚନ୍ଦନଂ ସମର୍ପ୍ୟାମି, ଅକ୍ଷତାୟ ସମର୍ପ୍ୟାମି। ଏଇଭଳି କୁବେର ଦେବଙ୍କୁ ମଧ୍ୟ ମା ଲକ୍ଷ୍ମୀଗଣଙ୍କ ସହିତ ପୂଜା କରିବା। ତାପରେ ଆମେ ଧନ୍ୱନ୍ତରୀ ଦେବଙ୍କର ପୂଜା କରିବା। ଓମ୍ ଧନ୍ୱନ୍ତରୀ ଦେବତାଏ ନମଃ। ଏଇଭଳି କହି ପଞ୍ଚାମୃତ, କୁଶଜଳ, ଗଙ୍ଗା ଜଳରେ ସ୍ନାନ କରାଇବା। ଫଟୋ ବିଗ୍ରହ ଯଦି ନାହାନ୍ତି, ଆମେ ଗୁଆ ସ୍ୱରୂପରେ ପୂଜା କରିବା ଧନ୍ୱନ୍ତରୀଙ୍କର। ଧନ୍ୱନ୍ତରୀଙ୍କୁ ଯେତେବେଳେ ଆମେ ପୂଜା କରୁଛେ, ଆମର ଉତ୍ତମ ସ୍ୱାସ୍ଥ୍ୟ ଭଲ ରହିଥାଏ। ଏବଂ ବସ୍ତ୍ର ସ୍ୱରୂପରେ କିଛି ରକ୍ଷାସୂତ୍ର ଗୁଡ଼େଇ ଦେବା ଏବଂ ଅକ୍ଷତ ଉପରେ ଆମେ ବିରାଜମାନ କରେଇଦେବା। ଚନ୍ଦନ, ସିନ୍ଦୁର, ଅକ୍ଷତ, ପୁଷ୍ପ ଅର୍ପଣ କରିବା। ଆୟୁର୍ବେଦର ଦେବତା, ତେଣୁ ଆୟୁର୍ବେଦିକ ସାମଗ୍ରୀ ଅର୍ପଣ କରିବା। ତେଜପତ୍ର, ଏଲୋଭେରା, ଭୃସଙ୍ଗ ପତ୍ର, ତୁଳସୀ, ଦୁବ, ହଳଦୀ ଏବଂ ବିଭିନ୍ନ ପ୍ରକାରର ପତ୍ର, ନିମ୍ବପତ୍ର, ତେଜପତ୍ର, ଲବଙ୍ଗ, ଅଳେଇଚ, ଏହିପରି ଆୟୁର୍ବେଦିକ ସାମଗ୍ରୀ ଆମେ ଅର୍ପଣ କରିବା। ଓମ୍ ଧନ୍ୱନ୍ତରୀ ଦେବତାଏ ନମଃ। ଏଇଭଳି ଧନ୍ୱନ୍ତରୀ ଦେବତାଙ୍କୁ ପୂଜା କରିବା, ଆମର ଉତ୍ତମ ସ୍ୱାସ୍ଥ୍ୟ ପାଇଁ ପୂଜା କରିବା। ଉତ୍ତମ ସ୍ୱାସ୍ଥ୍ୟ ଯଦି ନାହିଁ, ଧନର ପୂର୍ଣ୍ଣ ରୂପରେ ଲାଭ ଆମେ ନେଇପାରିବା ନାହିଁ। ତେଣୁ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଶରୀର ଆମର ଯଦି ଭଲ ଅଛି, ଆମେ ପ୍ରକୃତରେ ଧନବାନ। ତେଣୁ ଆମେ ଯେମିତି ହେଲେ ବି ଏହି ଦିନ ଧନ୍ୱନ୍ତରୀଙ୍କର ପୂଜା କରିବା। ତାପରେ ଧୂପଂ ସମର୍ପ୍ୟାମି, ଦୀପଂ ସମର୍ପ୍ୟାମି। ଏହି ଦିନଠାରୁ ଦୀପଦାନର ବହୁତ ମହତ୍ଵ ରହିଛି। ଦୀପଦାନ ଦ୍ୱାରା ଶୁଭ ଫଳ ମିଳିଥାଏ ଏବଂ ପୁଣ୍ୟ ପ୍ରାପ୍ତି ହୋଇଥାଏ। ଧନତେରସ ଦିନ 11ଟି କିମ୍ବା 13ଟି କିମ୍ବା 21, 51ଟି ଦୀପ ପ୍ରଜ୍ୱଳନ କରାଯାଇଥାଏ ଏବଂ ଏହି ଦିନଠାରୁ ଆମର ଦୀପାବଳି ଆରମ୍ଭ ହୋଇଯାଏ 5 ଦିନ ପର୍ଯ୍ୟନ୍ତ। ଏବଂ ଏହି ଦିନ ଘରକୁ କିଛି ନୂତନ ସାମଗ୍ରୀ ମଧ୍ୟ କ୍ରୟ କରାଯାଏ। ଏବଂ ମୁଁ ଏହି ଦିନ ମାଆଙ୍କ ପାଖରେ 5ଟି ଦୀପ ଲଗେଇଛି। ଗୋଟିଏ ବିଘ୍ନରାଜାଙ୍କୁ, ଗୋଟିଏ ମା ଲକ୍ଷ୍ମୀଙ୍କୁ, ଆଉ ଗୋଟିଏ କୁବେର ଦେବଙ୍କ ପାଇଁ, ଆଉ ଗୋଟିଏ ଧନ୍ୱନ୍ତରୀ ଦେବତାଙ୍କ ପାଇଁ, ଆଉ ଗୋଟିଏ କଳସଙ୍କ ପାଇଁ 5ଟି ଦୀପ ପ୍ରଜ୍ୱଳନ କରିଛି। ବାକି ଦୀପ ବାହାରେ ପ୍ରଜ୍ୱଳନ କରିବେ। ଏହି ଦିନଠାରୁ ଯେମିତି ହେଲେ ବି ଦୀପ ପ୍ରଜ୍ୱଳନ କରିବେ। ଏବଂ ଭୋଗରେ ଆମେ କିଛି ଡ୍ରାଏ ଫ୍ରୁଟ୍ସ ଦେଇପାରିବା, କିଛି ଫ୍ରୁଟ୍ସ ଦେଇପାରିବା ଏବଂ କିଛି ନଥିଲେ ଗୁଡ଼ ଏବଂ ମିଶ୍ରି ଆମେ ଅର୍ପଣ କରିପାରିବା। ପ୍ରଥମେ କଳସ ଦେବତାଙ୍କୁ ପୂଜା କରିବା, ଭୋଗ ଅର୍ପଣ କରିବା ଏବଂ ଚଣ୍ଡ ଭୋଗ କିଛି ବାହାର କରିବା। ତାପରେ 4ଟି ଦେବାଦେବୀଙ୍କ ପାଇଁ 4ଟି ଥାଳିରେ ଆମେ ଭୋଗ ଅର୍ପଣ କରିବା। କିଛି ବେଲପତ୍ର ଦେଇ, ପୁଷ୍ପ ଦେଇ ଭୋଗ ଅର୍ପଣ କରିପାରିବା। ଏବଂ ତୁମେବ ବସ୍ତୁ ଗୋବିନ୍ଦମ ତୁମେବ ସମର୍ପିତା, ଏଇଭଳି କହି ଭୋଗ ଅର୍ପଣ କରିବା। ଏଇ ଭିଡ଼ିଓଟି ମୋର ଦୀପାବଳିର। ଧନତେରସ ପୂଜା ଯେମିତି କରାଯାଏ, ଦୀପାବଳି ପୂଜା ମଧ୍ୟ ସେମିତି କରାଯାଇଥାଏ। ଧନତେରସରେ ଭୋଗ ଅର୍ପଣ କରିବା ସମୟରେ ମୋର ମୋବାଇଲ ଚାର୍ଜ ସରିଯାଇଥିଲା, ତେଣୁ ମୁଁ ଏଇ ଭୋଗ ଅର୍ପଣ ଭିଡ଼ିଓଟି ଦୀପାବଳିର ମୁଁ ଆପଣଙ୍କୁ ଦେଖାଉଛି। ଦୀପାବଳି ମଧ୍ୟ ଯେମିତି ଆମେ ଧନତେରସ ପାଳନ କରିବା ଲକ୍ଷ୍ମୀ, ଗଣେଶ, ଶ୍ରୀ ଗଣେଶ ଏବଂ କୁବେର ଦେବଙ୍କୁ, ଠିକ୍ ସେଇଭଳି ଦୀପାବଳି ଦିନ ମଧ୍ୟ ଏହି ଚାରି ଦେବତାଙ୍କୁ ପୂଜା କରାଯାଇଥାଏ। ଏବଂ ମାଙ୍କୁ କ୍ଷୀରି ଅତ୍ୟନ୍ତ ପ୍ରିୟ, ତେଣୁ କ୍ଷୀରି ଯେମିତି ହେଲେ ବି ଅର୍ପଣ କରାଯାଇଥାଏ ଏହି ଦିନ। କିଛି ବି ସ୍ନେହରେ ଅର୍ପଣ କରିବା ଭଗବାନ ସ୍ୱୀକାର କରିଥାନ୍ତି। ଭାବରେ ହିଁ ପୂଜା କରିବା, କିଛି ବ୍ୟସ୍ତ ହେବାନି। ଓଁ ଶ୍ରୀଂ ଶ୍ରୀ ମହାଲକ୍ଷ୍ମୀ ନୈବେଦ୍ୟଂ ସମର୍ପୟାମି, ଶ୍ରୀ ଗଣେଶାୟ ଧନ୍ୱନ୍ତରୀ ଦେବତାୟ କୁବେର ଦେବାୟ ନୈବେଦ୍ୟଂ ସମର୍ପୟାମି। ଆପଣଙ୍କ ଜିନିଷ ଆପଣଙ୍କୁ ହିଁ ଦେଉଛି, ଏ ପ୍ରଭୁ ମୋ ଭୋଗକୁ ସ୍ୱୀକାର କରନ୍ତୁ। ଏଇଭଳି କହିବା ଦ୍ୱାରା ଭଗବାନ ଭୋଗ ସ୍ୱୀକାର କରିଥାନ୍ତି। ଶେଷରେ ଆମେ ଆଳତି କରିବା। ଆଳତି ସବୁ ଦେବାଦେବୀଙ୍କୁ ଅତ୍ୟନ୍ତ ପ୍ରିୟ ହୋଇଥାଏ। ମାଙ୍କର ଓମ୍ ଜୟ ଲକ୍ଷ୍ମୀ ମାତା, ଜୟ ଗଣେଶ ଜୟ ଗଣେଶ, ଏଇଭଳି ମନ୍ତ୍ର ଗାଇ ଗାଇ ଆଳତି କରିବା। ସବୁ ଦେବାଦେବୀଙ୍କର ଆଳତି ମନ୍ତ୍ର ହେଉଛି କର୍ପୂର ଗୌରମ କରୁଣା ଅବତାରମ। ଏହି ମନ୍ତ୍ର ସବୁ ଦେବାଦେବୀଙ୍କ ପାଇଁ ଆଳତି କରାଇବା ସମୟରେ ଗାନ କରାଯାଇଥାଏ ଏବଂ 7 ଥର ମାଙ୍କୁ, ବିଘ୍ନରାଜାଙ୍କୁ, ସବୁ ଦେବାଦେବୀଙ୍କୁ 7 ଥର ବୁଲାଇବା। କର୍ପୂରର ଆଳତି ଯେମିତି ହେଲେ ବି କରିବା। କର୍ପୂରରେ ଲବଙ୍ଗ ଅଳେଇଚ ପକାଇବା ଦ୍ୱାରା ଘରରେ ବାସ୍ତୁଦୋଷ ଖଣ୍ଡନ ହୋଇଥାଏ, ପଜିଟିଭ୍ ଏନଭାରମେଣ୍ଟ ଆସିଥାଏ ଏବଂ ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ଏଇଭଳି ଆମେ ଆଳତି ଅର୍ପଣ କରିବା ଦ୍ୱାରା ଦେବାଦେବୀ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ଏବଂ ଶେଷରେ କ୍ଷମା ପ୍ରାର୍ଥନା କରିବା। ହେ ଭଗବାନ, ମୁଁ ଆବାହନ କରି ଜାଣିନି କି ବିସର୍ଜନ କରି ଜାଣିନି, ଯାହା ମୁଁ ମୋ ନିଜ କର୍ମରେ ମୁଁ ଜାଣିଛି ତାହା ହିଁ ଆପଣଙ୍କୁ କରିଛି। ହେ ପରମେଶ୍ୱର, ମୋତେ କ୍ଷମା କରନ୍ତୁ। ମୁଁ ମନ୍ତ୍ରହୀନ, କ୍ରିୟାହୀନ, ଭକ୍ତିହୀନ ସହିତ ମୁଁ ପୂଜା କରିଛି। ହେ ଭଗବାନ, ମୋ ପୂଜା ସ୍ୱୀକାର କରନ୍ତୁ। ଏଇଭଳି ଶେଷରେ କ୍ଷମା ପ୍ରାର୍ଥନା କରିବା। ଭାବ ଏବଂ ଭକ୍ତିର ସହିତ ଯେମିତି ବି ଆମେ ପୂଜା କରିବା ଦ୍ୱାରା ଭଗବାନ ଆମ ପୂଜାକୁ ସ୍ୱୀକାର କରିଥାନ୍ତି। ଏଇଭଳି ଧନତେରସର ପୂଜା ଆପଣ କରିବେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ରହିଲି, ଓମ୍ ନମୋ ନାରାୟଣ।